ସୁପ୍ରିମକୋର୍ଟରୁ ଅଯୋଧ୍ୟା ରାୟ ଆସିବା ପରେ ଚାରିଆଡ଼େ ଦେଖିବାକୁ ମିଳିଥିଲା ଉତ୍ସବର ପରିବେଶ। ତେବେ ଏହା ମଧ୍ୟରେ ପ୍ରାୟ 24 ଘଣ୍ଟା ବିତିଗଲାଣି। ଆଉ ଏ ହେଉଛି ଅଯୋଧ୍ୟା ସହରର ଚିତ୍ର। ଚାରିଆଡ଼େ ପରିବେଶ ପୁରା ସାମାନ୍ୟ ରହିଛି। ସେଭଳି କୌଣସି ବି ଅସ୍ୱସ୍ତିକର ସ୍ଥିତି ବା ଅସାମାନ୍ୟ ଅଶାନ୍ତି ଦେଖିବାକୁ ମିଳିନାହିଁ। ପୂର୍ବପରି ସମାନ ଢଙ୍ଗରେ ସୁରକ୍ଷାରେ ମୁତୟନ ଅଛନ୍ତି ସୁରକ୍ଷାକର୍ମୀ। ବିଭିନ୍ନ ଛକମାନଙ୍କରେ ଚେକପୋଷ୍ଟ ଲାଗିଛି। ସହର ଭିତରକୁ ଏବଂ ସହର ବାହାରକୁ ଯାଆସ କରୁଥିବା ପ୍ରତିଟି ଗାଡ଼ି ଉପରେ ତୀକ୍ଷ୍ଣ ନଜର ରଖାଯାଇଛି। କହିବାକୁ ଗଲେ ସୁପ୍ରିମକୋର୍ଟ ରାୟ ଆସିବା ପରେ ଏକ ନୂଆ ସକାଳ ଦେଖିବାକୁ ମିଳିଛି ଅଯୋଧ୍ୟାରେ। ସବୁଠି ଆଶ୍ୱସ୍ତି ରହିଛି। ସବୁଠି ସୁପ୍ରିମକୋର୍ଟଙ୍କ ରାୟକୁ ନେଇ ଖୁସି ଦେଖିବାକୁ ମିଳିଛି। ରାମ ମନ୍ଦିର ସହିତ ମସଜିଦ୍ ନିର୍ମାଣ ପାଇଁ ଐତିହାସିକ ନିଷ୍ପତ୍ତିକୁ ସମସ୍ତେ ବିନା କୌଣସି ଦ୍ୱିଧାରେ ଗ୍ରହଣ କରିଥିବା ଦେଖିବାକୁ ମିଳିଛି। ସୁପ୍ରିମକୋର୍ଟରୁ ଆସିଲା ଅଯୋଧ୍ୟା ରାୟ। ଏହି ଐତିହାସିକ ରାୟ ଆସିବା ପରେ ସବୁଠି ଉତ୍ସବ ଦେଖିବାକୁ ମିଳିଥିଲା। ଆଜି ଅଯୋଧ୍ୟା ସହର ଉପକଣ୍ଠ ସରଯୁ ନଦୀ ତଟରେ ଶ୍ରଦ୍ଧାଳୁଙ୍କର ଭିଡ଼ ଦେଖିବାକୁ ମିଳିଛି। ଶ୍ରଦ୍ଧାଳୁମାନେ ପବିତ୍ର ନଦୀରେ ବୁଡ଼ ପକାଇ ପ୍ରଭୁ ଶ୍ରୀରାମଙ୍କର ପୂଜାର୍ଚ୍ଚନା କରୁଥିବାର ଦେଖିବାକୁ ମିଳିଛି। ପୁରୁଷ ମହିଳାଙ୍କ ସମେତ ଅନେକ ସୁପ୍ରିମକୋର୍ଟଙ୍କ ରାୟକୁ ସ୍ୱାଗତ କରିଛନ୍ତି। ଅଯୋଧ୍ୟାରେ ସ୍ଥିତି ସ୍ୱାଭାବିକ ରହିଛି। ଆଉ ପରିସ୍ଥିତି ଉପରେ ରଖାଯାଇଛି କଡ଼ା ନଜର। ସୁପ୍ରିମକୋର୍ଟରୁ ଆସିଲା ଅଯୋଧ୍ୟା ରାୟ। ଐତିହାସିକ ରାୟ ଆସିବା ପରେ ସବୁଠି ଉତ୍ସବର ମାହୋଲ ଦେଖିବାକୁ ମିଳୁଛି। ଅଯୋଧ୍ୟା ସହର ଉପକଣ୍ଠ ସରଯୁ ନଦୀ ତଟରେ ଆଜି ଶ୍ରଦ୍ଧାଳୁଙ୍କର ଭିଡ଼ ଦେଖିବା ପାଇଁ ମିଳିଥିଲା। ଶ୍ରଦ୍ଧାଳୁ ପବିତ୍ର ନଦୀରେ ବୁଡ଼ ପକାଇ ପ୍ରଭୁ ଶ୍ରୀରାମଙ୍କର ପୂଜାର୍ଚ୍ଚନା କରୁଥିବା ଦେଖିବାକୁ ମିଳିଛି। ତେବେ ପୁରୁଷ ମହିଳାଙ୍କ ସମେତ ଅନେକ ସୁପ୍ରିମକୋର୍ଟଙ୍କ ରାୟକୁ ସ୍ୱାଗତ କରିଛନ୍ତି।
सर, आज राम मंदिर के निर्णय आने के बाद आज पहली बार आप सरयू घाट पहुंचे हैं, क्या कहना चाहेंगे?
बहुत खुशी की बात है जो भगवान का फैसला हो गया मंदिर बनने का। हम लोग यही अपेक्षा करते थे, जो भी हुआ अच्छा हुआ। हम लोगों को बहुत खुशी है। हम यहीं आए हैं माता सरस्वती से प्रार्थना करने की जल्दी से जल्दी मंजिल भी बन जाए, भगवान अंदर बैठ जाएं, सब फैसला जितना वाद विवाद है सब समाप्त हो जाए। बहुत खुशी की बात है।
क्या नाम है आपका?
जी राघव।
तो चाचा, आज आप यहाँ आए हैं सरयू
सरयू किनारे आए हैं कल की खुशी में स्नान करने और हमको धन्यवाद है।
किसको?
भगवान के मंदिर बन जाए।
चाचा, फैसला आने के बाद आज पहली बार आप सरयू घाट पे आए हैं, क्या कहना चाहेंगे?
मैं आज से पहले सन 92 भी आया था नैनीताल उत्तराखंड से, और तब हमारा संकल्प था कि जब इस मुकदमे का निस्तारण हो जाएगा उसके बाद हम फिर आएंगे। तो कल आदेश, जैसे आदेश के सुना उसके बाद मैं यहाँ के लिए चल दिया। ठीक है ना?
स्नान किया क्या?
हाँ, इसने जो मैया के आगे हमारा जो संकल्प था वो होना चाहिए, वो पूर्ण हुआ, इसलिए हम यहाँ जो है जलाभिषेक करने, दुग्धाभिषेक करने, ये सरयू के हमने संकल्प लिया था उसमें कि।